ଖୋଲିଛି ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟ। ଅଷ୍ଟମରୁ ଉପର ଶ୍ରେଣୀ ଖୋଲାଯାଇଛି। ପିଲା ବହି ବସ୍ତାନି ଧରି ସ୍କୁଲ ଆସୁଛନ୍ତି। କୋଭିଡ କଟକଣା ମଧ୍ୟରେ ଖୋଲିଥିବାରୁ ସ୍କୁଲ କଲେଜ ପରିସରକୁ ସଫା କରାଯିବା ସହ ସାନିଟାଇଜ୍ କରାଯାଉଛି। ଆସବାବପତ୍ର ସଜଡ଼ା ଯିବା ସହ ସାମାଜିକ ଦୂରତା ରଖି ବସିବା ପାଇଁ ଛାତ୍ରଛାତ୍ରୀଙ୍କ ଡେସ୍କ ବେଞ୍ଚକୁ ସୁବ୍ୟବସ୍ଥିତ କରାଯାଇଛି। କୋଭିଡର ତୃତୀୟ ଲହରକୁ ଦେଖି ଜାନୁଆରୀ 10ରୁ ସ୍କୁଲ ଏବଂ ଉଚ୍ଚ ଶିକ୍ଷାନୁଷ୍ଠାନ ବନ୍ଦ ଥିଲା। ଏବେ ପ୍ରାୟ ଏକ ମାସ ବ୍ୟବଧାନ ପରେ ସ୍କୁଲ କଲେଜ ଖୋଲିବାକୁ ଛାତ୍ର ଏବଂ ଅଭିଭାବକଙ୍କ ମନରେ ଉତ୍କଣ୍ଠା ପ୍ରକାଶ ପାଇଛି। ତେବେ ସ୍କୁଲ ଖୋଲୁଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ଚାହିଁଲେ ଅନଲାଇନରେ ବି କ୍ଲାସ୍ କରିପାରିବେ। ନବମ ଶ୍ରେଣୀ ଯାଏଁ ପରୀକ୍ଷା ଏବଂ ଏକାଦଶରୁ ଦ୍ୱାଦଶ ଶ୍ରେଣୀ ପଦୋନ୍ନତି ପାଇଁ କ୍ଲାସ୍ ଆସାଇନମେଣ୍ଟ କରାଯିବ। କୋଭିଡ ସଂକ୍ରମଣ କମିବା ପରେ ହାଇସ୍କୁଲ ଏବଂ ଉଚ୍ଚ ଶିକ୍ଷାନୁଷ୍ଠାନ ଆଜିଠାରୁ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ସେହିଭଳି କେଜି ସପ୍ତମ ଶ୍ରେଣୀ ଫେବୃଆରୀରୁ 14 ତାରିଖରୁ ଅର୍ଥାତ୍ ଆସନ୍ତା ସୋମବାରଠାରୁ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।